ଆଜିଠାରୁ ହାଇଟେକ ମେଡିକାଲ କଲେଜ ଓ ହସ୍ପିଟାଲରେ ପ୍ରଥମ ଥର ପାଇଁ ପ୍ଲାଜମା ଥେରାପି ଆରମ୍ଭ ହୋଇଛି। କରୋନା ସ୍ଥିତି ଦିନକୁ ଦିନ ଏତେ ଭୟଙ୍କର ହେଉଥିବା ବେଳେ ଏବେ ପ୍ଲାଜମା ଥେରାପି କିଛି ଆଶ୍ୱସ୍ତି ଆଣୁଛି। ଏଥିପାଇଁ ଛଅଟି ପ୍ଲାଜମା ଥେରାପି କେନ୍ଦ୍ର କରାଯିବା ସହ ଘରୋଇ ହସ୍ପିଟାଲରେ ମଧ୍ୟ ଏହା କାର୍ଯ୍ୟକାରୀ ହେଉଛି। ସୂଚନା ଅନୁସାରେ, ଗତ କିଛି ଦିନ ହେବ ହାଇଟେକ ମେଡିକାଲ କଲେଜ ହସ୍ପିଟାଲର କୋଭିଡ-19 ଅଫିସର ଡାକ୍ତର ଆର୍ତ୍ତବନ୍ଧୁ ତ୍ରିପାଠୀ କରୋନାରେ ଆକ୍ରାନ୍ତ ହୋଇଥିଲେ। ଗତ 19 ତାରିଖରେ ତାଙ୍କ ଶରୀରରେ କିଛି ଅସୁସ୍ଥତା ଅନୁଭବ କରିବାରୁ ସେ କରୋନା ଟେଷ୍ଟ କରାଇଥିଲେ। ଏହାପରେ ତାଙ୍କର ରିପୋର୍ଟ ପଜିଟିଭ ଆସିଥିଲା। ଆଜି ଡାକ୍ତର ଆର୍ତ୍ତବନ୍ଧୁ ତ୍ରିପାଠୀ କରୋନାରୁ ସୁସ୍ଥ ହେବା ପରେ ହାଇଟେକ୍ ହସ୍ପିଟାଲରେ ପ୍ଲାଜମା ଦାନ କରିଛନ୍ତି। କରୋନାରେ ଆକ୍ରାନ୍ତ ଥିବା ଅନ୍ୟ ବ୍ୟକ୍ତିଙ୍କ ଶରୀରରେ ପ୍ଲାଜମା ଦିଆଯାଇ କରୋନାରୁ ସୁସ୍ଥ କରାଯାଇପାରିବ।
ମୋର କୋଭିଡ଼ ସିମ୍ପଟମ୍ସ ବାହାରିଥିଲା। ତାପରେ ମୁଁ ପରୀକ୍ଷା କଲି। ପରୀକ୍ଷା ପରେ ମୁଁ ଜାଣିଲି କି ମୋର କୋଭିଡ଼ ପଜିଟିଭ୍ ବାହାରିଲା, ଡ୍ୟୁଟି କରିଥିବା ଅବସ୍ଥାରେ କୋଭିଡ଼ ହସ୍ପିଟାଲରେ। ଏବେ ମୁଁ ଆସିଛି ଆଜି, ଯେହେତୁ ହାଇଟେକ୍ରେ ଆମର ପ୍ଲାଜମା ଥେରାପି ଷ୍ଟାର୍ଟ ହେଲା ଆମର ଏଇଠି ପ୍ରଥମ କରିକି, ତ ମୁଁ ସ୍ୱତଃପ୍ରବୃତ୍ତ ଭାବରେ ନିଜେ ଆସିଲି ପ୍ଲାଜମା ଡୋନେଟ୍ କରିବା ପାଇଁ। ତ ମୋର ସମସ୍ତଙ୍କୁ ଅନୁରୋଧ, ଭାଇ ଓ ଭଉଣୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ପଜିଟିଭ୍ ବାହାରିଛନ୍ତି ଆଉ ହାଇଟେକ୍ର ଯେଉଁ ସର୍ଭିସ୍ ଦିଆହେଇଛି ହାଇଟେକ୍ କୋଭିଡ଼ କେୟାରରେ, ଆପଣମାନେ ସେଇଠୁ ଯେତେବେଳେ ସୁସ୍ଥ ହେଇକି ଯାଉଛନ୍ତି, ୱିଦିନ୍ 10ରୁ 15 ଦିନ ଭିତରେ ଆସିକି ପ୍ଲାଜମା ଏଇଠି ଆମର ହାଇଟେକ ମେଡିକାଲ କଲେଜ ଭିତରେ ପ୍ରଥମ କରିକି ନୂଆ କରିକି ଆମେ ଷ୍ଟାର୍ଟ କରିଛୁ ପ୍ଲାଜମା ଥେରାପି, ଆସିକି ପ୍ଲାଜମା ଡୋନେଟ୍ କରନ୍ତୁ। ଯାହାକି ଆମେ ଯେଉଁମାନେ ICU patient ଅଛନ୍ତି, ବହୁତ କ୍ରିଟିକାଲ କଣ୍ଡିସନରେ ଅଛନ୍ତି ଆଇସିୟୁରେ, ଆମ କୋଭିଡ଼ ICU ଭିତରେ, ତ ତାଙ୍କର ବହୁତ ଉପକାର ହେଇପାରିବ ତାଙ୍କ ପାଇଁ।
ଆମେ ଆଜି ଯେଉଁ ପ୍ଲାଜମା କଲେକ୍ସନ୍ କରୁଛୁ, ଗୋଟିଏ ଆମରି ଇନଷ୍ଟିଚ୍ୟୁସନର ଜଣେ ଡକ୍ଟର, ଡକ୍ଟର ତ୍ରିପାଠୀ, ସିଏ କୋଭିଡ଼ ଦ୍ୱାରା ଆକ୍ରାନ୍ତ ହୋଇ କୋଭିଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାପରେ ଯେତେବେଳେ ସେ ଡିସଚାର୍ଜ ହେଲେ, ତାଙ୍କର ନେଗେଟିଭ୍ ହେଲା। ଟେଷ୍ଟ ନେଗେଟିଭ୍ ହେବା ପରେ ସେଇମାନେ ହିଁ ଦେଇପାରିବେ ଅନ୍ୟ କୋଭିଡ଼ ପଜିଟିଭ୍ ପେସେଣ୍ଟକୁ। କାହିଁ ଏଇ କୋଭିଡ଼ ପେସେଣ୍ଟ ଯେଉଁ ନବ ପ୍ଲାଜମା, ସେଠାରେ ଆଣ୍ଟିବଡ଼ି ବହୁତ ଥାଏ। ତେଣୁ ଆଣ୍ଟିବଡ଼ି ରୋଗ ପ୍ରତିଷେଧକ କାମ କରେ। ସେଥିପାଇଁ ଆଜିକାଲି ପୃଥିବୀର ସବୁ ଦେଶରେ ପ୍ଲାଜମା ଥେରାପିକୁ ଏନକରେଜ୍ କରାଯାଉଛି। ICMR ଦ୍ୱାରା ଏହା ପ୍ରମାଣିତ ହେଇଛି। ତେଣୁ ଏଇ ସେଣ୍ଟରରେ ପ୍ଲାଜମା ସେଣ୍ଟର ନଥିଲା, କିନ୍ତୁ ବଳିଷ୍ଠ ନେତୃତ୍ୱ, ଆମର ଅନରେବୁଲ୍ ଚେୟାରମ୍ୟାନ୍ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କର ବଳିଷ୍ଠ ନେତୃତ୍ୱରେ ଆଜି ଏହା ସମ୍ଭବ ହୋଇପାରିଛି। ତେଣୁ ମୁଁ ଏଇ ଇନଷ୍ଟିଚ୍ୟୁସନରେ ତାଙ୍କ ପାଖରେ କୃତଜ୍ଞ ରହିବି। ଆଉ ଯେଉଁ ଭାଇ ଡକ୍ଟର ଆମକୁ କୋଭିଡ଼ ନେଗେଟିଭ୍ ଆଜି ଦାନ କରିଛନ୍ତି, ଆମେ ଏଇ SDP, single donor plasma, ତାକୁ ଆମେ କୋଭିଡ଼ ପଜିଟିଭ୍ ପେସେଣ୍ଟକୁ ଦେଇପାରିବୁ, ଯିଏ ଆଡ଼ମିସନ୍ ନେଇଛି କୋଭିଡ଼ ହସ୍ପିଟାଲରେ। ତେଣୁ ଆମେ ଅସମୟରେ ଅନେକ ଲୋକ ଇନଷ୍ଟିଚ୍ୟୁସନକୁ ବ୍ଲଡ଼ କଲେକ୍ସନ୍ କରି ଲୋକଙ୍କ ପାଖକୁ ଦେଇଛୁ। ଆମ ହସ୍ପିଟାଲ ପେସେଣ୍ଟକୁ ବି ଦେଇଛୁ। ଆମେ ଏଠି ଆମ୍ରିକୁ ଦେଇଛୁ, ଆପୋଲୋକୁ ଦେଉଛୁ, ଆମେ ସମକୁ ଦେଉଛୁ, ଆମେ କିମ୍ସକୁ ଦେଉଛୁ। ତା ଛଡ଼ା ବାହାର ହସ୍ପିଟାଲ ଲାଇକ୍ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, ସେମାନେ ବି ତାଙ୍କର ଯେଉଁ ଗ୍ରୁପଟା ନଥାଏ, ସେମାନେ ଆମଠୁ ନେଇକି ଯାଆନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମୋହିତ ତ୍ରିପାଠୀଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।